ପ୍ରତିଯୋଗିତା, ପାଣି ପାଇଁ ଲାଇନ୍, ଆଗ ପାଣି ନେବା ପାଇଁ ମହିଳାଙ୍କ ଠେଲାପେଲା। ସକାଳ ପାହିଲେ ଏଠି ଲାଗେ ପାଣି ପାଇଁ ପ୍ରତିଯୋଗିତା, କାରଣ ଯିଏ ଆଗ ପହଞ୍ଚିବ ସେ ଗରାଏ ଭଲ ପାଣି ପାଇବ, ନଚେତ୍ ଅଧା ଗରା ସଫା ପାଣି ପାଇବା କଷ୍ଟ। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଏହିପରି ପାନୀୟ ଜଳ ସମସ୍ୟାରେ ଯୁଝି ହେଉଛନ୍ତି।
ଆମେ ଏମିତି ଏକ ଗୋଟେ ଗାଁରେ ପହଞ୍ଚିଛେ ଯେଉଁଟାକି ପାଣି ଯନ୍ତ୍ରଣା। ଆମେ ସେ ଗାଁକୁ ଯିବା ଏବଂ ପଚାରି ବୁଝିବା ଯେ ପିଇବା ପାଣି ପାଇଁ କାହିଁକି ଏମାନେ କଷ୍ଟ ଭୋଗୁଛନ୍ତି। ଅଭିଯୋଗ ପରେ ଅଭିଯୋଗ ହେଲେ ଅଧିକାରୀ କେହି ଆସୁନାହାନ୍ତି କିମ୍ବା ଶୁଣୁନାହାନ୍ତି। ଆମେ ଦେଖିବା କ'ଣ ବର୍ତ୍ତମାନ ସ୍ଥିତି ଅଛି।
ଏ ହେଉଛି ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ଦୁତିକାଦେଇପୁର ଗାଁରେ ଜଳ ଯାତନା ଉତ୍କଟତର। ଗାଁରେ 40ରୁ ଅଧିକ ପରିବାର ବସବାସ କରନ୍ତି, ହେଲେ ଗ୍ରାମବାସୀଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ଏହି ନଳକୂପ ପାଣିରେ ସମସ୍ତଙ୍କ ଶୋଷ ମେଣ୍ଟାଇବା କଷ୍ଟ। ନଳକୂପରୁ ପ୍ରଥମେ ପାଣି ନେଉଥିବା ଲୋକ କେବଳ ଭଲ ପାଣି ପାଇଥାଏ। ଗୋଟିଏରୁ ଦୁଇ ବାଲ୍ଟି ଭଲ ପାଣି ବାହାରିବା ପରେ ବାହାରେ ଲାଲ ରଙ୍ଗର ପାଣି, ଯାହାକୁ ପିଇବା ବେଳେ ଲୁହାଳିଆ ଗନ୍ଧ କରିବା ସହିତ ପାଣିକୁ ରଖିଦେଲେ ଏକ ତେଲର ପରସ୍ତ ପାଣି ଉପରେ ବସିଯାଏ। ଏହି ପାଣି ପିଇ ଗ୍ରାମବାସୀ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ପାଣି ତ ଏରକମ ବାହାରୁଛି, ନାଲିଆ ପାଣି। ଏଇ ଗୋଟେ ଟ୍ୟାଙ୍କ ଏତେ ଲୋକ ଜମା ହେଇଥିବା, ସମସ୍ତେ ଜାକି ସାରି ନେଇ ଯାଇ ଜଣେ ନେବ। ଏଇ ତ ନାଲିଆ ପାଣି ବାହାରୁଛି, ଖାଇ ହେଉନାହିଁ। ଏଇଗୁଡ଼ା ଧୁଆ ଧୁଇ, ବେଲା ବାସନ, ଖାଇବା ପାଣି ଯାହାର ଟ୍ୟୁବୱେଲରୁ ଆଣିକି ଖାଉଛେ। ଅସୁବିଧା ତ ହେଉଛି, ଆଉ ସମସ୍ତେ ଆଣିଲା ବେଳକୁ ପାଣି ହେଉନାହିଁ। ଏଇ ଖରାଦିନିଆ ତ କୁଳଉ ନାହିଁ ପାଣି।
ଟ୍ୟୁବୱେଲରୁ ନାଲିଆ ପାଣି ବାହାରୁଛି। ନେଲା ବେଳକୁ ସକାଳ ହେଲା ବେଳକୁ ଖାଲି ତେଲ ଭାସି ଯାଉଛି, ତେଲ ଭଳିଆ ଭାସି ଯାଉଛି, ଖାଇ ହେଉନି। ଏଇ ଜାହିରା ଟ୍ୟୁବୱେଲ୍ ଗୋଟେ ଅଛି, ସେଇଟା ବି ହେଉନି। ଖରାଦିନ ତ ବହୁତ ଅସୁବିଧା। ବହୁତ ଥର କମ୍ପ୍ଲେନ୍ କରିସାରିଲୁଣି, ତଥାପି ଆମକୁ ଦେଉନାହାନ୍ତି।
ପ୍ରତିଦିନ ଗାଁ ଲୋକଙ୍କୁ ଘାରିଥାଏ ପାଣି ଚିନ୍ତା। ସେଥିପାଇଁ ରାତି ପାହିଲେ ପାଣି ପାଇଁ ଚାଲେ ପ୍ରତିଯୋଗିତା। ଜଳଯୋଗାଣ ବ୍ୟବସ୍ଥା ପାଇଁ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ଦାବି ଶୁଣୁନଥିବା ଅଭିଯୋଗ ହୋଇଛି।
ଗୋଟେ ଟ୍ୟୁବୱେଲ୍ ମାତ୍ର ଆମେ 40-45 ଘର, 1 କିଲୋମିଟର 2 କିଲୋମିଟର ଯାଇତେ ପଡ଼ୁଛି ସ୍ତ୍ରୀ ଲୋକମାନଙ୍କ ପାଣି ଆଣିତେ। ସେଟା ବି ଖରାଦିନେ ଗୋଟେ ହେଉନି ପାଣି। ତାପରେ ଆମେ ଯେତେ ବହୁତ ଥର କହିଛୁ, ଆମେ ଆମ କଥା କେହି ଶୁଣିନାହାନ୍ତି। ଗାଁ ପାଇଁ ଗୋଟେ ଟ୍ୟୁବୱେଲ୍ ନା ପାଣି ତ ଖାଇ ହେଉନି। ସେ କେବଳ ସେ ଜାହେରା ପାଇଁ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି, ସେଇଟାରେ ଆମେ ଯାହା ହଉ ଚଳି ଯାଉଛେ କଷ୍ଟମଷ୍ଟ ଯାଉ।
ଅସୁବିଧା ହେଉଛି ଯେ ଟ୍ୟୁବୱେଲ୍ ତ ଏଇ ନାଲିଆ ନାଲିଆ ବାହାରୁଛୁ, ତେଲ ତେଲ ବାହାରୁଛୁ, ସେଟା ଖାଇ ହେଉନାହିଁ। ଆଉ କେଠି ଆଣିବ, ବଡ଼ ହଇରାଣ ହେଉଛୁ ଆମେ। ସେମାନେ ଯେତେ ୱାର୍ଡ଼ ମେମ୍ବରକୁ କହିଲା ବେଳକୁ ସେମାନେ ତ ଆସୁନାହାନ୍ତି, ବୁଝୁନାହାନ୍ତି।
ଗାଁରେ ଉତ୍କଟ ଜଳ ସଙ୍କଟର ଉଦାହରଣ ଏହି ଚିତ୍ର। ପାଣି ପାଇଁ ଲୋକେ ଏଠି କଲବଲ। ଏଠି ବସୁଧା ଯୋଜନା ପାଲଟିଛି ପ୍ରତାରଣା।
ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତ ଦୁତିକାଦେଇପୁର ଗାଁ, ଯେଉଁ ଗାଁରେ ବସବାସ କରନ୍ତି କେବଳ ଆଦିବାସୀ ପରିବାର ଲୋକମାନେ ବସବାସ କରନ୍ତି ଏବଂ 45ରୁ 50 ପରିବାର ଏଠି ବସବାସ କରନ୍ତି। କିନ୍ତୁ ସମସ୍ୟା ହେଉଛି ଜଳ ଯନ୍ତ୍ରଣା। ଖରାଦିନ ଆସିଲେ ଏମାନେ ମୁଣ୍ଡରେ ହାତ ଦିଅନ୍ତି। ବହୁବାର ସେମାନେ ଅଧିକାରୀଙ୍କ ପାଖରେ ଆପତ୍ତି କରିଥିଲେ ସୁଦ୍ଧା କିଛି ଫଳ ମିଳୁନାହିଁ। ଆମେ ଦେଖୁଛୁ ଯେଭଳି ଭାବରେ ଗୋଳିଆ ପାଣି ବାହାରୁଛି ଏବଂ ପାଣିରେ ତେଲ ମିଶା ପାଣି ବାହାରୁଛି, ସମସ୍ତେ ରୋଗାକ୍ରାନ୍ତ ହୋଇଯାଉଛନ୍ତି। ତେଣୁ ସେମାନଙ୍କର ଅଭିଯୋଗ, ଆମକୁ ଶୀଘ୍ର ଶୁଦ୍ଧ ପିଇବା ପାଣି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବା। ଓଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।